ଇଂରାଜୀରେ ଗୋଟେ କଥା ଅଛି, "Hell has no fury like a woman scorned." ନାରୀର ଅପମାନର ନିଆଁ ନର୍କର ନିଆଁଠାରୁ ବି ଭୟଙ୍କର। ଆଜିର କାହାଣୀଟି ହେଉଛି ଲଭ୍, ଜେଲସି, ଧୋକା, ଘୃଣା ଏବଂ ପ୍ରତିଶୋଧର। ପ୍ରତିଶୋଧ ପାଇଁ ଜଣେ କେତେ ତଳକୁ ଖସିପାରେ ଏବଂ ଜେଲସି କେମିତି କାହାକୁ ବର୍ବାଦ କରେ, ଚାଲନ୍ତୁ ସବୁକିଛି ଏଇ ଭିଡ଼ିଓରୁ ଜାଣିବା। ତେବେ କାହାଣୀଟି ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ଅଲରେଡ଼ି ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ନୂଆ ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ମୁଁ ପ୍ରତି ସପ୍ତାହରେ ଗୋଟେ ନୂଆ ନୂଆ କାହାଣୀ ଆପଣମାନଙ୍କ ପାଇଁ ଆଣିପାରିବି। ତେବେ ଚାଲନ୍ତୁ ଯିବା କାହାଣୀଟି ଉପରକୁ। କାହାଣୀଟି ଆରମ୍ଭ ହୁଏ ୟୁକେର ରାଜଧାନୀ ଲଣ୍ଡନରେ ଏବଂ ଏହି ଲଣ୍ଡନକୁ 1990 ମସିହାରେ ପଞ୍ଜାବର ଲଖବିନ୍ଦର ଚିମା ଉର୍ଫ ଲକି ମ୍ୟାରେଜ୍ ପରେ ନିଜ ୱାଇଫ୍କୁ ନେଇ ଆସନ୍ତି। କିନ୍ତୁ ତାଙ୍କର ଖୁସି ମାତ୍ର କେଇଟା ବର୍ଷ ପାଇଁ। ବର୍ଷେ 2 ବର୍ଷ ମଧ୍ୟରେ ଦୁଇ ଜଣଙ୍କର ମନାନ୍ତର ହେବାରୁ ଅଲଗା ହୋଇଯାଆନ୍ତି। ଲକି ଡିସାଇଡ଼୍ କରନ୍ତି ସେଇ ଲଣ୍ଡନରେ ପରମାନେଣ୍ଟଲି ସେଟେଲ୍ ହୋଇଯିବାକୁ। ଆପଣମାନେ ଜାଣିଥିବେ, ଦୁନିଆର ସବୁ ଜାଗାରେ ପଞ୍ଜାବର ଲୋକ ନିହାତି ମିଳିଯିବେ। ସେହିପରି ଲକିଙ୍କ ବହୁତ ସାରା ରିଲେଟିଭ୍ ଲଣ୍ଡନରେ ରହୁଥାନ୍ତି। ତାଙ୍କ ନିଜ ଭଉଣୀ ମଧ୍ୟ ସେଇଠି ରହୁଥାନ୍ତି। ଲକି ଡିସାଇଡ଼୍ କଲେ କିଛି ଦିନ ତାଙ୍କ ଭଉଣୀ ଘରେ ରହିଯିବେ। ସେଇଠି ତାଙ୍କର ଦେଖା ହୁଏ ଲଖବୀର କୌର ସିଂ ସହ, ଯିଏକି ତାଙ୍କ ଭଉଣୀଙ୍କ ଯା ମଧ୍ୟ ଥିଲେ। ଲକିଙ୍କ ଭଉଣୀଙ୍କ ଯା ଲଖବୀର ମ୍ୟାରେଡ଼୍ ଥିଲେ ଏବଂ ତିନି ଛୁଆଙ୍କ ମା ଥିଲେ। ଲଖବୀର ଲଣ୍ଡନରେ ରହୁଥିଲେ ମଧ୍ୟ ନିଜ ଲାଇଫରେ ଖୁସି ନଥିଲେ। ସେ ଛୁଆ ତଥା ସ୍ୱାମୀ କଥା ବୁଝୁ ବୁଝୁ ନିଜେ ଏକା ହୋଇଯାଇଥିଲେ। ତାଙ୍କ ମନରେ ଗୋଟେ ଖାଲିପନ ଥିଲା, କିନ୍ତୁ ନିଜ ଦାୟିତ୍ୱ ସମ୍ଭାଳି ଚାଲିଥିଲେ ସେତେ ପର୍ଯ୍ୟନ୍ତ, ଯେତେ ଯାଏଁ ତାଙ୍କ ଲାଇଫକୁ ଗୋଟେ ଦୁର୍ଦିନ ସମୟ ଆସିନଥିଲା। ତାଙ୍କୁ ଜଣାପଡ଼ିଲା ତାଙ୍କ ସ୍ୱାମୀ ଅଙ୍କୁର ସିଂଙ୍କୁ କ୍ୟାନ୍ସର ହୋଇଯାଇଛି ଏବଂ ସେଇ ସମୟରେ କ୍ୟାନ୍ସରକୁ ଠିକ୍ କରିବା ପାଇଁ ଯେଉଁ ଟ୍ରିଟମେଣ୍ଟ କରାଯାଏ ପେସେଣ୍ଟକୁ, ତାହା ବହୁତ ଏକ୍ସପେନ୍ସିଭ୍ ହୋଇଥାଏ। ଲଖବୀରଙ୍କ ସ୍ୱାମୀ ଯେହେତୁ ହସ୍ପିଟାଲରେ ଥିଲେ ଏବଂ ଖର୍ଚ୍ଚ ମଧ୍ୟ ବହୁତ ଅଧିକ ହେଉଥିଲା, ତେଣୁ ଲଖବୀର ତାଙ୍କ ଘରର ଗୋଟେ ରୁମ୍ ରେଣ୍ଟରେ ଦେଲେ। ଏପଟେ ଲକି ମଧ୍ୟ ଗୋଟେ ଘର ଭଡ଼ାରେ ଖୋଜୁଥିଲେ। ଯେହେତୁ ଲଖବିନ୍ଦର ତାଙ୍କ ରିଲେଟିଭ୍ ଥିଲେ, ତେଣୁ ସେ ତାଙ୍କ ଘରେ ରେଣ୍ଟରେ ରହିବାକୁ ଲାଗିଲେ। ଲଖବିନ୍ଦର ଏବଂ ଲକିଙ୍କ ମଧ୍ୟରେ ଧୀରେ ଧୀରେ ବନ୍ଧୁତା ବଢ଼ିବାକୁ ଲାଗିଲା। ଲଖବୀର ନିଜର ମନ କଥା ଖୋଲି ଲକିଙ୍କ ସହ ସେୟାର କରିପାରୁଥିଲେ, ହସୁଥିଲେ, ପୁଣି ଥରେ ହସ ଖୁସିରେ ରହିବାକୁ ଲାଗିଲେ। ଧୀରେ ଧୀରେ ଏଇ ବନ୍ଧୁତା ସମ୍ପର୍କରୁ ବହୁତ ଆଗକୁ ବଢ଼ି ସାରିଥିଲେ ଦୁଇ ଜଣ। ଦୁଇ ଜଣଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ସହ ଫିଜିକାଲ ରିଲେସନସିପ୍ ମଧ୍ୟ ଗଢ଼ି ଉଠିଥିଲା। ଯେହେତୁ ଲଖବୀରଙ୍କ ସ୍ୱାମୀ ହସ୍ପିଟାଲରେ ଥିଲେ, ତେଣୁ ରଖଠକ୍ କରିବାକୁ ମଧ୍ୟ କେହି ନଥିଲେ। ଏ ସମ୍ପର୍କ ଏତେ ନିବିଡ଼ ହୋଇସାରିଥିଲା ଯେ ଲଖବୀର ଲକିଙ୍କୁ ନିଜ ସ୍ୱାମୀର ସ୍ଥାନ ତାଙ୍କ ମନରେ ଦେଇସାରିଥିଲେ। କେବଳ ସ୍ଥାନ ନୁହେଁ, ଲଖବୀର ଲକିଙ୍କ ଧ୍ୟାନ ରଖିବା ସହ କପଡ଼ା ସଫା କରିବା, ତାଙ୍କ ରୁମ୍ ସଜାଡ଼ିବା, ତାଙ୍କ ପାଇଁ ଖାନା ମଧ୍ୟ ବନେଇ ଦେଉଥିଲେ। ଏହାପରେ ଲକି ଗୋଟେ ନୂଆ ଘର କିଣିଲେ। ସେଠି ମଧ୍ୟ ଲଖବୀରଙ୍କ ଯିବା ଆସିବା ଲାଗି ରହୁଥିଲା। ତାଙ୍କ ଏଫେୟାର ପୂର୍ବ ଭଳି ଚାଲୁ ରହିଲା। ଏହିଭଳି ଧୀରେ ଧୀରେ ସମୟ ବିତି ଚାଲିଥାଏ ଏବଂ ତାଙ୍କ ସମ୍ପର୍କକୁ ପାଖାପାଖି 16 ବର୍ଷ ହୋଇଯାଇଥାଏ। ଏହି 16 ବର୍ଷ ସମ୍ପର୍କ ଭିତରେ ଲଖବୀର ଦୁଇ ଦୁଇ ଥର ପ୍ରେଗନେଣ୍ଟ ମଧ୍ୟ ହୁଅନ୍ତି ଏବଂ ଲକି ତାଙ୍କୁ ନେଇ ଏବର୍ସନ୍ ମଧ୍ୟ କରାନ୍ତି। ଏହି 16 ବର୍ଷ ମଧ୍ୟରେ ଥରେ ଏମିତି ସମୟ ଆସେ, ଯେବେ ଲଖବୀର ନିଜ ସ୍ୱାମୀଙ୍କୁ ଡିଭୋର୍ସ ଦେଇ ଲକିଙ୍କ ସହ ନୂଆ ଜୀବନ ଆରମ୍ଭ କରିବାକୁ ମଧ୍ୟ ଡିସାଇଡ଼୍ କରନ୍ତି। ସେ ଏହା ମଧ୍ୟ ଜାଣିଥିଲେ, ତାଙ୍କ ଖାନଦାନ ପଞ୍ଜାବରେ ନିଜ ସ୍ୱାମୀଙ୍କୁ ଡିଭୋର୍ସ ଦେବା ଏବଂ ଆଉ ଜଣକୁ ମ୍ୟାରେଜ୍ କରିବା ସେ ସମୟରେ ବହୁତ ବଡ଼ କଥା ତଥା ବହୁତ ବଡ଼ ବଦନାମୀ ମଧ୍ୟ। ତଥାପି ମଧ୍ୟ ଏସବୁକୁ ଖାତିର ନକରି ଲକିଙ୍କୁ କହିଲେ ଏବଂ ହସ୍ପିଟାଲ ଯାଇ ନିଜ ସ୍ୱାମୀଙ୍କୁ ଡିଭୋର୍ସ ଦେବାକୁ ମଧ୍ୟ କହିଲେ। କିନ୍ତୁ ଲକି ତାଙ୍କୁ ବୁଝାଇଲେ, ଦେଖ, ଏଇଟା ଠିକ୍ ହେବନି, ଲୋକେ କ'ଣ କହିବେ, ସୋସାଇଟି କ'ଣ କହିବ, ଆମ ରିଲେଟିଭ୍ କ'ଣ କହିବେ। ପୁଣି ଲଖବୀର ଭାବିଲେ, ଚାଲ, ମ୍ୟାରେଜ୍ ନହେଲେ କ'ଣ ହେବ, କମ୍ ସେ କମ୍ ଲକି ମୋ ପାଖରେ ତ ଅଛନ୍ତି। ଲକିଙ୍କ ପ୍ରେମରେ ସେ ପାଗଳ ପ୍ରାୟ ହୋଇଯାଇଥାନ୍ତି। 16 ବର୍ଷ ପରେ 2008 ମସିହା ନଭେମ୍ବର ମାସ ପାଖାପାଖି ଅଚାନକ ଲକିଙ୍କ ପରିବାର, ଯେଉଁମାନେ କି ପଞ୍ଜାବରେ ରହୁଥିଲେ, ସେମାନେ ଭାବିଲେ ଲକିଙ୍କୁ ପାଖାପାଖି 40 ବର୍ଷ ହେଲାଣି, ଲଙ୍ଗ ଲାଇଫ୍ ପଡ଼ିଛି, ଭଲ ରୋଜଗାର ମଧ୍ୟ ଲଣ୍ଡନରେ କରୁଛି, ସୋ ତାଙ୍କୁ ଆଉ ଥରେ ମ୍ୟାରେଜ୍ କରିନେବା ଉଚିତ।
ତାପରେ ଘର ଲୋକ ଗୋଟେ ଝିଅର ପ୍ରପୋଜାଲ ଲକିଙ୍କ ଫ୍ରଣ୍ଟରେ ପକାନ୍ତି, ଯିଏକି ସେଇ ଲଣ୍ଡନରେ ହିଁ ରହୁଥିଲେ, ଯାହାଙ୍କ ନାମ ଗୁରୁଜିତ। ଲକି ମଧ୍ୟ ତାଙ୍କୁ ଦେଖା କରିବାକୁ ରାଜି ହୋଇଗଲେ। ପ୍ରଥମ ଦେଖାରେ ହିଁ ଲକିଙ୍କୁ ଗୁରୁଜିତ ପସନ୍ଦ ଆସିଯାଆନ୍ତି, ତ ସେ ଘର ଲୋକଙ୍କୁ ହଁ ମଧ୍ୟ କରିଦିଅନ୍ତି। ଗୁରୁଜିତକୁ ମଧ୍ୟ ଲକି ପସନ୍ଦ ଆସିଯାଆନ୍ତି। ଘର ଲୋକ ଦୁଇ ଜଣଙ୍କ ମ୍ୟାରେଜ୍ ଫିକ୍ସ କରିଦିଅନ୍ତି। ଏସବୁ ଚାଲିଥିବା ସମୟରେ ପାଖାପାଖି ଡିସେମ୍ବର 2008 ବେଳକୁ ଅଚାନକ ଲକି ଲଖବୀରକୁ ନିଜ ମ୍ୟାରେଜ୍ ଫିକ୍ସ ହେବା ବିଷୟରେ ଜଣାନ୍ତି ଏବଂ ମ୍ୟାରେଜ୍ ଫେବୃଆରୀ 14, ମାନେ ଭାଲେଣ୍ଟାଇନ୍ସ ଡେ ଦିନ ହେବ ବୋଲି କୁହନ୍ତି। ଏହା ଶୁଣି ଲଖବୀରଙ୍କ ପାଦ ତଳୁ ମାଟି ଖସିଯିବା ପରି ଲାଗିଲା। ଯେଉଁ ଲୋକର 16 ବର୍ଷ ଧରି ଖାଇବା ବନେଇ ଖୁଏଇଲି, ଏତେ ଧ୍ୟାନ ରଖିଲି, କପଡ଼ା ସୁଦ୍ଧା ଧୋଇଲି, ଏତେ ଭଲ ପାଇବା ଦେଲି, ସେ ମୋତେ ଛାଡ଼ି ଆଉ କାହାକୁ କେମିତି ବାହା ହେଇପାରିବ? ଲଖବୀର ଲକିଙ୍କ ଆଗରେ ବହୁତ କାନ୍ଦିଲେ, ଭିକ ମାଗିଲେ, ବହୁତ ବୁଝେଇବାକୁ ଚେଷ୍ଟା କଲେ, କିନ୍ତୁ ଲକି ମାନିଲେନି। କହିଲେ, ଦେଖ, ଏହା ଠିକ୍ ନୁହେଁ, ଆମ ଦୁଇ ଜଣଙ୍କ ମ୍ୟାରେଜ୍ ହୋଇପାରିବ ନାହିଁ। ମୁଁ ବି ଆଉ କେତେ ଦିନ ଏମିତି ଲାଇଫ୍ କଟେଇବି? ଲଖବୀରଙ୍କ ବହୁତ ଚେଷ୍ଟା ସତ୍ତ୍ୱେ ଲକିଙ୍କୁ କିଛି ଫରକ ପକେଇଲା ନାହିଁ। ସେ ତାଙ୍କ ଡିସିସନ୍ ଜଣେଇ ଦେଲେ। ଏହାପରେ ମଧ୍ୟ ଲଖବୀର ଲଗାତାର ଲକିଙ୍କୁ ବୁଝେଇବାକୁ ଚେଷ୍ଟା କଲେ। ଲଖବୀରଙ୍କୁ ଲାଗିଲା ସେ ଲକିଙ୍କ ବିନା କ'ଣ କରିବେ, ସେ ତାଙ୍କ ବିନା ରହିପାରିବେ ନାହିଁ। ଯଦି ତାଙ୍କର ଆଉ କାହା ସହ ମ୍ୟାରେଜ୍ ହୋଇଯାଏ, ତାହେଲେ ତାଙ୍କର କ'ଣ ହେବ? ବହୁତ ବୁଝେଇବା ପରେ ବି ଲକି ନ ବୁଝିବାରୁ ସେ ଭାବିଲେ, ଯଦି ଲକି ମୋର ହୋଇପାରିବ ନାହିଁ, ତାହେଲେ ମୁଁ ତାଙ୍କୁ ଆଉ କାହାର ହେବାକୁ ଦେବି ନାହିଁ। ପୁଣି ସେ ଭାବିଲେ, ଚାଲ ଲକିଙ୍କୁ ହିଁ ରାସ୍ତାରୁ ହଟେଇ ଦେବି, ତାକି ନା ତାର ମ୍ୟାରେଜ୍ ହେବ ନା ମୋତେ ତାକୁ ଆଉ କାହା ସହ ଦେଖିବାକୁ ପଡ଼ିବ। ଏହା ପରଠାରୁ ଲକିଙ୍କୁ ରାସ୍ତାରୁ ହଟେଇବା ପାଇଁ ଯୋଜନା ପ୍ରସ୍ତୁତ କଲେ ଏବଂ ଏହି ପ୍ଲାନ୍ର ପ୍ରଥମ ଷ୍ଟେପ୍ରେ ସେ ଇଣ୍ଡିଆ ଆସନ୍ତି ଏବଂ ଗୋଟେ ଖାସ୍ କିସମର ବିଷ କିଣନ୍ତି। ସେ ବିଷଟିର ନାମ ହେଉଛି ଏକୋନାଇଟ୍। ଏକୋନାଇଟ୍କୁ ବିଷର ରାଣୀ ମଧ୍ୟ କୁହାଯାଏ। ଏକୋନାଇଟ୍କୁ କେବଳ ବିଷ ରୂପରେ ନୁହେଁ, ଚିକିତ୍ସା କ୍ଷେତ୍ରରେ ମଧ୍ୟ ୟୁଜ୍ କରାଯାଏ, ଯେପରିକି ଏନ୍ଜାଇଟି ହେଉ ତଥା ଡର ଦୂର କରିବା, pneumonia, asthma, high blood pressure ଇତ୍ୟାଦି କ୍ଷେତ୍ରରେ ବ୍ୟବହାର କରାଯାଏ। ଏହା ଏତେ ବିଷାକ୍ତ ଥିଲା ଯେ ମାତ୍ର 2 ମିଲିଗ୍ରାମରେ କୌଣସି ବ୍ୟକ୍ତିର ମୃତ୍ୟୁ ପାଇଁ ସଫିସିଏଣ୍ଟ। ତେବେ ମୁଁ ଏଇଠି କହି ରଖୁଛି, ମୋର କାହାଣୀଟି ଶୁଣେଇବା ପଛରେ କେବଳ ଜୀବନ ପ୍ରତି ସତର୍କ କରେଇବା। ଦୟାକରି ଏହି ବିଷାକ୍ତ ଦ୍ରବ୍ୟର ଦୁରୁପଯୋଗ କରିବେ ନାହିଁ। ଏବେ ଆସିବା କାହାଣୀ ଉପରକୁ। ଲଖବୀର ଇଣ୍ଡିଆରୁ ଏଇ ଗଛଟି କିଣି ଲଣ୍ଡନ ଫେରିଯାଆନ୍ତି। 25 ଡିସେମ୍ବର ଠିକ୍ ପରେ ପରେ ଗୋଟିଏ ଦିନ ସେ ଲକିଙ୍କୁ କୁହନ୍ତି, ଠିକ୍ ଅଛି, ତୁମ ଇଚ୍ଛା ଯେଉଁଠି ବାହା ହେବାକୁ ପରିବାର ଲୋକ ସ୍ଥିର କରିଛନ୍ତି ହୁଅ। ଯେହେତୁ ଲକି କିଣିଥିବା ଫ୍ଲାଟ୍ଟି ଲଖବୀରଙ୍କ ଘର ପାଖାପାଖି ଏବଂ ସେ ଆଗରୁ ମଧ୍ୟ ଯିବା ଆସିବା କରନ୍ତି, ଖାଇବା ମଧ୍ୟ ବନାନ୍ତି, ତେଣୁ ସେଦିନ ମଧ୍ୟ ସେ ଖାଇବା ବନେଇ ସେଇ ଖାଇବାରେ କିଛି ବିଷ ମିଶାଇ ଦିଅନ୍ତି। ଲକି ଖାଇବା ଖାଇସାରିଲା ପରେ ତାଙ୍କୁ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହେଲା, ବାନ୍ତି ମଧ୍ୟ ହେଲା ଏବଂ ବହୁତ କଷ୍ଟରେ ସେ ଲଣ୍ଡନର ହେଲ୍ପଲାଇନ୍ ନମ୍ବର 999କୁ କଲ୍ କଲେ ଏବଂ ତାପରେ ତାଙ୍କୁ ହସ୍ପିଟାଲ ନିଆଗଲା। ସେଠି ଡାଉଟ୍ ହେଲା ଏହା କୌଣସି ବିଷର ପ୍ରଭାବ। ତାପରେ ତାଙ୍କୁ ତାଙ୍କ କାମ ବିଷୟରେ ପଚାରିଲାରୁ ଜଣାପଡ଼ିଲା ଯେ ସେ କେମିକାଲ ଫ୍ୟାକ୍ଟ୍ରିରେ କାମ କରନ୍ତି, ତ ସେଇଠୁ କିଛି କେମିକାଲ ବଡ଼ିକୁ ଆସିଯାଇଥାଏ ବୋଲି ଡକ୍ଟରମାନେ ଅନୁମାନ କଲେ। ବିଷର ମାତ୍ରା ବହୁତ କମ୍ ଥିବାରୁ ଲକି ବଞ୍ଚିଯାଆନ୍ତି। ଲକିକୁ ଦେଖା କରିବାକୁ ହସ୍ପିଟାଲକୁ ଲଖବୀର ଯାଇଥାନ୍ତି ଏବଂ ସେଇଠି ତାଙ୍କର ପ୍ରଥମ ଥର ପାଇଁ ଦେଖା ହୁଏ ଲକି ଯାହାକୁ ମ୍ୟାରେଜ୍ କରିବାର ଥାଏ ଗୁରୁଜିତଙ୍କ ସହ। ସେ ବି ଲକିଙ୍କୁ ଦେଖା କରିବାକୁ ହସ୍ପିଟାଲ ଆସିଥାନ୍ତି। ଲଖବୀର ଗୁରୁଜିତକୁ ଭଡ଼କେଇବା ପାଇଁ ଷ୍ଟାର୍ଟ କଲେ ଏବଂ ନିଜର ଓ ଲକିର ଅନୈତିକ ରିଲେସନସିପ୍ ବିଷୟରେ କହିବାକୁ ଲାଗିଲେ। କିନ୍ତୁ ଗୁରୁଜିତ ଲଖବୀରଙ୍କ ବିଷୟରେ ଏସବୁ ଆଗରୁ ଜାଣିଛନ୍ତି ବୋଲି କହିଲେ ଏବଂ ଲକିଙ୍କ ପାଷ୍ଟ ସହ ତାଙ୍କର କିଛି ଯାଇ ଆସେ ନାହିଁ। ସେ ଲକିଙ୍କ ସହ ନୂଆ ଜୀବନ ଷ୍ଟାର୍ଟ କରିବାକୁ ଯାଉଛନ୍ତି, ସୋ ଆମ ଲାଇଫରେ ତମ ଦଖଲାନ୍ଦାଜି ବନ୍ଦ କରନ୍ତୁ, ଏହା ବୋଲି କହିଲେ। ଏସବୁ କଥା ଶୁଣି ସାରିବା ପରେ ଲଖବୀର ଆଉ ଏ ସମ୍ପର୍କକୁ ଭାଙ୍ଗି ପାରିବେ ନାହିଁ ବୋଲି ସିଓର ହୋଇଗଲେ। ଜିତଙ୍କ ଲକିଙ୍କ ଏତେ କେୟାର ନେବା, ତଥା ସେମାନେ ଦୁହିଁଙ୍କୁ ଏକାଠି ଦେଖି ବିଲକୁଲ ସହିପାରିଲେ ନାହିଁ ଏବଂ ଭାବିଲେ, ନା, ତାଙ୍କ ଅଧା କାମଟାକୁ ସେ ସିଓର ପୂରା କରିବେ। ଏହାପରେ 27 ଜାନୁଆରୀ 2009କୁ ଲଖବୀର ଲକିଙ୍କ ଘରକୁ ପହଞ୍ଚନ୍ତି। ସେଠାରେ ଗୁରଜିତକୁ ସେ ଦେଖନ୍ତି ଏବଂ ନର୍ମାଲ କଥା ହୁଅନ୍ତି। ଦୁଇ ଜଣଙ୍କୁ ତାଙ୍କ ଆଗାମୀ ଜୀବନ ପାଇଁ କଂଗ୍ରାଚୁଲେଟ୍ ମଧ୍ୟ କରନ୍ତି ଏବଂ ଲାଷ୍ଟ ଥର ପାଇଁ ଖାଇବା ବନେଇବାକୁ ରିକ୍ୱେଷ୍ଟ କରନ୍ତି। ଲକି ବି ଭାବିଲେ, ଚାଲ, ଏତେ ବର୍ଷ ହେଲା ବନେଇ ଆସୁଛି, ଏଇ ଲାଷ୍ଟ ଥର ବନେଇ ଦିଅନ୍ତୁ। ଯେହେତୁ ଲକିଙ୍କ ଗୁରୁଜିତ ସହ ମ୍ୟାରେଜ୍ ଆଉ 2 ସପ୍ତାହ ବାକି ଥିଲା, ତେଣୁ ସେ ଗୁରୁଜିତକୁ ନେଇ କିଣାକୁଣି ପାଇଁ ମାର୍କେଟ ପଳେଇଲେ। ଏପଟେ ଲଖବୀର ତରକାରୀ ବନେଇ ସାରିବା ପରେ ସେହି ବିଷ ଏକୋନାଇଟ୍ କିନ୍ତୁ ଟିକେ ଅଧିକ ପରିମାଣରେ ମିଶାଇ ଦିଅନ୍ତି। ମାତ୍ରା ଏତେ ଅଧିକ ଦେଇଥିଲେ କି ଜଣେ ମଣିଷ ଭଲସେ ତରକାରୀ ଖାଇବାର ଘଣ୍ଟେ ଭିତରେ ମୃତ୍ୟୁ ସୁନିଶ୍ଚିତ। ତରକାରୀ ବନେଇ ସାରି କିଚେନ୍ ସଫା କରି ସେ ଫ୍ରିଜରେ ତରକାରୀଟିକୁ ରଖିଦେଲେ ଏବଂ ସନ୍ଧ୍ୟାବେଳେ ଘରକୁ ଫେରିଯାଆନ୍ତି। ଲକି ଏବଂ ଗୁରୁଜିତ ସପିଂ ସାରି ଘରକୁ ଫେରନ୍ତି ଏବଂ ଡିନର ପାଇଁ ଲଖବୀରଙ୍କ ଦ୍ୱାରା ପ୍ରସ୍ତୁତ ତରକାରୀ ଫ୍ରିଜରୁ କାଢ଼ି ଖାଇବାକୁ ଲାଗନ୍ତି। ଯେହେତୁ ଗୁରୁଜିତ ବାହାରୁ କିଛି ସ୍ନାକ୍ସ ଖାଇଥିଲେ, ତେଣୁ ତାଙ୍କୁ ଏତେ ଭୋକ ନଥିଲା, ସେ ଅଳ୍ପ ଖାଇଲେ। ଯେମିତି ଦୁଇ ଜଣ ତରକାରୀ ଖାଇଛନ୍ତି, କିଛି ସମୟ ପରେ ଦୁଇ ଜଣଙ୍କୁ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କଲେ ତଥା ପ୍ରବଳ ବାନ୍ତି ସହ ଲକିଙ୍କ ଆଖିକୁ ଝାପ୍ସା ଦେଖାଯିବା ଆରମ୍ଭ ହୋଇଗଲା। ଲକି ସଙ୍ଗେ ସଙ୍ଗେ ଲଣ୍ଡନର ଏମର୍ଜେନ୍ସି ନମ୍ବରକୁ କଲ୍ କଲେ ଏବଂ ଯାହା କହିଲେ ମୁଁ ତାହା ଅଡ଼ିଓଟି ଦେଉଛି, ଆପଣମାନେ ଶୁଣନ୍ତୁ।
Okay, is your girlfriend conscious?
Yeah, she Yeah, same like me.
Is she awake?
But we are very worried now because
Okay, so what makes you think somebody poisoned your food?
Because she was my ex-girlfriend. She came to visit me.
You think your ex-girlfriend's done it?
Yeah.
ଏହି ଅଡ଼ିଓଟିରେ ଲକି କହୁଛନ୍ତି, ମୋତେ ଲାଗୁଛି ଆମ ଖାଦ୍ୟରେ କେହି ବିଷ ମିଶାଇଛି ଏବଂ ମୋର ଏକ୍ସ ଗର୍ଲଫ୍ରେଣ୍ଡ ଲଖବୀର ଏହି କାମଟି କରିଛି। ଏପଟେ ତାଙ୍କ ଭଉଣୀ ମଧ୍ୟ ତାଙ୍କ ଭାଇକୁ ଦେଖା କରିବାକୁ ଆସିଥିଲେ ଏବଂ ତାଙ୍କ ଭାଇର ଏପରି ଅବସ୍ଥା ଦେଖି ସଙ୍ଗେ ସଙ୍ଗେ ତାଙ୍କ ପୁଅ ଏବଂ ସ୍ୱାମୀଙ୍କୁ ଡକାଇ ସମସ୍ତେ ମିଶି ଲକି ଏବଂ ଗୁରଜିତକୁ କାରରେ ବସାଇ ସଙ୍ଗେ ସଙ୍ଗେ ହସ୍ପିଟାଲ ନିଆହେଲା। ତୁରନ୍ତ ଡକ୍ଟର ଚିକିତ୍ସା ଆରମ୍ଭ କଲେ, ମାତ୍ର ବିଷର ପରିମାଣ ଏତେ ଅଧିକ ଥିଲା ଯେ ଏକ ଘଣ୍ଟା ମଧ୍ୟରେ ଲକିଙ୍କ ଜୀବନ ଚାଲିଗଲା। କିନ୍ତୁ ଗୁରୁଜିତ ଯେହେତୁ ଅଳ୍ପ ପରିମାଣରେ ଖାଇଥିଲେ, ସଙ୍ଗେ ସଙ୍ଗେ ଚିକିତ୍ସା ପାଇ ମୃତ୍ୟୁ ମୁଖରୁ ଅଳ୍ପକେ ବର୍ତ୍ତିଗଲେ। ଲକିଙ୍କ ମୃତ୍ୟୁ ଖବର ଶୁଣି ପରିବାର ଲୋକ ପୁରା ଭାଙ୍ଗି ପଡ଼ିଲେ। ଏହାପରେ ପୋଲିସ ମଧ୍ୟ ହସ୍ପିଟାଲରେ ପହଞ୍ଚି କିଏ, କେମିତି ଏବଂ କିପରି ବିଷ ମିଶାଇଲା ଏ ବିଷୟରେ ଯାଞ୍ଚ କରିବା ଷ୍ଟାର୍ଟ କରିଦେଲେ। ସେତେବେଳକୁ ଗୁରଜିତକୁ ହୋସ୍ ଆସିଯାଇଥିଲା। ପୋଲିସ ତାଙ୍କୁ ଯାଇ ପଚରା ଉଚୁରା କରିବାରୁ ଜାଣିଲେ ସେମାନେ ଲାଷ୍ଟ ଟାଇମ୍ ଲଖବୀର ବନେଇଥିବା ଖାଦ୍ୟ ହିଁ ଖାଇଥିଲେ। ତୁରନ୍ତ ପୋଲିସ ଲକିଙ୍କ ଫ୍ଲାଟକୁ ଯାଇ ବଞ୍ଚିଥିବା ସେହି ତରକାରୀକୁ ଫରେନ୍ସିକ୍ ଯାଞ୍ଚ ପାଇଁ ପଠାଲା ଏବଂ ଫରେନ୍ସିକ୍ ଯାଞ୍ଚରୁ ବିଷରାଣୀ ଏକୋନାଇଟ୍ ମିଶିଥିବାର ସ୍ପଷ୍ଟ ହେଲା। ଲଖବୀର ଯେହେତୁ ଖାଇବା ବନେଇଥିଲେ, ତାଙ୍କୁ ଏରେଷ୍ଟ କରି କୋର୍ଟ ଚାଲାଣ କରାଗଲା। ତେବେ କୋର୍ଟରେ ଜଜ୍ମାନେ କହିଲେ, ଯେହେତୁ ଏକୋନାଇଟ୍ ବିଷ ଲଣ୍ଡନରେ ବେନ୍ ଅଛି, କେମିତି ଲଣ୍ଡନକୁ ଆସିଲା ଏବଂ ଲଖବୀର କେମିତି ବିଷଟିକୁ ସଂଗ୍ରହ କଲେ, ତା ବିଷୟରେ ଜଲ୍ଦିରୁ ଜଲ୍ଦି ଜଣାଇବାକୁ କୋର୍ଟ ପୋଲିସକୁ ନିର୍ଦ୍ଦେଶ ଦେଲା। ଏହାପରେ ଲଖବୀରଙ୍କ ଘର ଯାଞ୍ଚ କଲାରୁ ଏହି ଏକୋନାଇଟ୍ ବିଷର ଅଳ୍ପ ମାତ୍ରା ତାଙ୍କ ବ୍ୟାଗରୁ ମିଳିଲା ଏବଂ ଲଖବୀର ଏଇ ବିଷଟି ମିଶାଇଥିବାର ସ୍ପଷ୍ଟ ହୋଇଗଲା। ଏହାପରେ ଯେଉଁ ପ୍ରଶ୍ନ ଥିଲା, ବିଷଟି ଲଣ୍ଡନକୁ ଆସିଲା କିପରି, ତାର ଉତ୍ତର ଲଖବୀରକୁ ପଚରା ଉଚୁରା କଲାରୁ ସେ କିପରି ଏହି ବିଷଟିକୁ ଆଣିବାକୁ ଇଣ୍ଡିଆ ଯାଇଥିଲେ ତାହା ଜଜ୍କୁ ସତ ସତ କହିଲେ। ତେବେ ସବୁ ପ୍ରମାଣ ପାଇସାରିବା ପରେ କୋର୍ଟ ତାଙ୍କୁ 23 ବର୍ଷ ୱିଦାଉଟ୍ ବେଲ୍ରେ ଜେଲ୍ ଦଣ୍ଡାଦେଶ ଶୁଣାଇଲେ। ତେବେ ଜଣକୁ ମାରିବା ପାଇଁ ଯେଉଁ ପ୍ରକାରର ଗୋଟେ ଖତରନାକ ବିଷର ବ୍ୟବହାର କରାଯାଇଥିଲା, ତାହା ଲଣ୍ଡନରେ ଚର୍ଚ୍ଚାର ବିଷୟ ପାଲଟି ଯାଇଥିଲା ଏବଂ ଲଖବୀରକୁ ପୁରା ଦୁନିଆ ଦ କରି କିଲର ନାମରେ ଜାଣିଲା। ତେବେ ଆପଣମାନେ ଏଇ କାହାଣୀଟି ଶୁଣି ସାରିଲା ପରେ କାହାଣୀଟି ବିଷୟରେ ମତାମତ କ'ଣ ଜଣାଇବେ? ଲଖବୀରକୁ ମିଳିଥିବା 23 ବର୍ଷ ଜେଲ୍ ତାଙ୍କ ପାଇଁ ଠିକ୍ ନା ଏଭଳି ଦୋଷୀଙ୍କୁ ଜୀବନ ସାରା କାରାଗାରରେ ରହିବା ଉଚିତ? ମୋର ଦ୍ୱିତୀୟ ପ୍ରଶ୍ନ, କ'ଣ ଲଖବୀରଙ୍କ ସହ 16 ବର୍ଷ ସମ୍ପର୍କ ରଖି ଲକି ହଠାତ୍ କି ଭାଙ୍ଗିଦେବା ଠିକ୍ କି ଭୁଲ, ତାହା କମେଣ୍ଟ ବକ୍ସରେ ଜଣାଇବେ। ସେତେ ଯାଏଁ ଆପଣମାନେ ସାବଧାନ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ପୁଣି ଦେଖାହେବ ଆସନ୍ତା ସପ୍ତାହରେ ଆଉ ଏକ କ୍ରାଇମ୍ର କାହାଣୀ ମୋର ଚ୍ୟାନେଲ୍ କ୍ରାଇମ୍ର କାହାଣୀରେ। ଜୟ ଜଗନ୍ନାଥ।